ସଂକ୍ରମଣ କବଳରୁ ମୁକୁଳୁଛି ରାଜ୍ୟ। ଦିନକରେ 1032 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 67 ଜଣଙ୍କର ଜୀବନ ନେଇଛି କିଲର ଭାଇରସ, ଯାହାକୁ ମିଶାଇ 6033ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। କ୍ୱାରେଣ୍ଟାଇନ୍ରୁ 598, ଲୋକାଲ କେସ୍ 434। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 1773 ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ 237 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୋଟ ସଂକ୍ରମିତଙ୍କ ସଂଖ୍ୟା 9,79,737। ସୁସ୍ଥ ହୋଇଛନ୍ତି 9,58,601। ଆକ୍ଟିଭ କେସ୍ 15,050 ରହିଛି। କେରଳ, କର୍ଣ୍ଣାଟକ, ତାମିଲନାଡୁ, ଉତ୍ତର ପୂର୍ବ ରାଜ୍ୟରେ ସଂକ୍ରମଣ ବଢୁଛି, ଯାହା ଓଡ଼ିଶା ପାଇଁ ସତର୍କ ଘଣ୍ଟି। ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 1400ରୁ 1500 ମଧ୍ୟରେ ରହୁଛି। ହେଲେ ତିନୋଟି ସହରରେ ନିୟନ୍ତ୍ରଣକୁ ଆସିପାରୁନାହିଁ ସଂକ୍ରମଣ। ରାଜ୍ୟ ସରକାର 27 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନ୍ ହଟାଇଛନ୍ତି। ସାରା ରାଜ୍ୟରେ ଦୈନିକ ସଂକ୍ରମଣ 2% ଥିବାବେଳେ ଖୋର୍ଦ୍ଧାରେ 3% ଉପରେ ରହୁଛି। ମୃତ୍ୟୁ ସଂଖ୍ୟା ନେଇ ଅଡିଟ୍ ଚାଲିଛି। କୋଭିଡ ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କୁ ଦିଆଯାଇଛି 15 ଦିନର ପ୍ଲାନ୍। ଚଳିତ ମାସରେ ଦୈନିକ 70,000 କୋଭିଡ ଟେଷ୍ଟ କରିବାକୁ ସରକାର ସ୍ଥିର କରିଛନ୍ତି। ଯାତ୍ରା, ସିନେମା ହଲ୍, ହୋଟେଲରେ ଲୋକେ ଏକାଠି ହେଲା ବେଳେ କୋଭିଡ ନିୟମ କଡ଼ାକଡ଼ି ପାଳନ କରିବାକୁ ଗୁରୁତ୍ୱ ଦିଆଯିବ। ରାଜଧାନୀରେ ଭୟ ବଢ଼ାଉଛି ଡେଙ୍ଗୁ। ଗତ 24 ଘଣ୍ଟାରେ ପୁଣି 35 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ମୋଟ ଭୁବନେଶ୍ୱରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 598କୁ ବୃଦ୍ଧି ପାଇଛି। ସଚେତନତା ଓ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇ 5725 ଘରେ ମୋଟ 23,688 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। 2239 ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହିତ 675ଟି ସ୍ଥାନରେ ଏଡିସ୍ ମଶାର ଲାର୍ଭାକୁ ଚିହ୍ନଟ କରି ନଷ୍ଟ କରାଯାଇଥିବା ସୂଚନା ମିଳିଛି। ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। ପୁରୀ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶ କ୍ରମେ କେନ୍ଦ୍ର କୋଭିଡ ନିୟମ ଅନୁଯାୟୀ ସାଧାରଣ ପର୍ଯ୍ୟଟକଙ୍କ ପାଇଁ କରୋନା କଟକଣାରେ ଖୋଲିଛି କୋଣାର୍କ। କରୋନାର ଦ୍ୱିତୀୟ ଲହର ପାଇଁ ଅପ୍ରେଲ 16ରୁ ଦୀର୍ଘ 3.5 ମାସ ବନ୍ଦ ରହିଥିଲା ମନ୍ଦିର। ସକାଳ 6ରୁ ଦିନ 1 ମଧ୍ୟରେ 1000 ଓ ଦିନ 1ରୁ ସନ୍ଧ୍ୟା 6ଟା ମଧ୍ୟରେ 1000 ପର୍ଯ୍ୟଟକଙ୍କୁ ଅନୁମତି ଦିଆଯିବ। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ପର୍ଯ୍ୟଟକମାନେ ସ୍ୱାଗତ କରିଥିବା ବେଳେ ବ୍ୟବସାୟୀ, ଫଟୋଗ୍ରାଫର, ଗାଇଡ୍ ଓ ହସ୍ତଶିଳ୍ପ ବ୍ୟବସାୟୀମାନଙ୍କୁ ଅନୁମତି ନଥିବାରୁ ସେମାନେ ନିରାଶ ହୋଇଛନ୍ତି। ଆଜି ଭୁବନେଶ୍ୱରରେ ଗଡୁନି ମୋ ବସ୍। 8 ଘଣ୍ଟାକୁ 18,000 ଦରମା ଦାବି ନେଇ ଧାରଣାରେ ବସି ରହିଛନ୍ତି ବସ୍ କର୍ମଚାରୀ, ଯାହାଫଳରେ ରାଜଧାନୀରେ ଗଡୁନାହିଁ 100ଟି ମୋ ବସ୍। ଘାଟିକିଆ ବସ୍ ଡିପୋ ସମ୍ମୁଖରେ କର୍ମଚାରୀ ଧାରଣାରେ ବସି ରହିଛନ୍ତି। ଆସନ୍ତାକାଲିଠାରୁ ଖୋଲିବ ମା ସମଲେଶ୍ୱରୀଙ୍କ ମନ୍ଦିର। ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ପରେ ନିଷ୍ପତ୍ତି ନେଇଛି ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ। କୋଭିଡ କଟକଣାରେ ମନ୍ଦିର ଖୋଲୁଥିବା ବେଳେ ପ୍ରତି ସପ୍ତାହରେ ସୋମବାର ଦର୍ଶନ ବନ୍ଦ ରହିବ। ସକାଳ 6ରୁ ଦିନ 11:30 ଏବଂ ଅପରାହ୍ନ 3ଟାରୁ 7:30 ଯାଏଁ ଦର୍ଶନ ପାଇଁ ଅନୁମତି ମିଳିଛି। ସେହିପରି ଜିଲ୍ଲାର ଅନ୍ୟ ସମସ୍ତ ଧର୍ମାନୁଷ୍ଠାନ ଗାଇଡଲାଇନ୍ ଭିତରେ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ଖୋଲିବ ନନ୍ଦନକାନନ। କୋଭିଡ କଟକଣା ଭିତରେ ପର୍ଯ୍ୟଟକ ବୁଲିପାରିବେ ପ୍ରାଣୀ ଉଦ୍ୟାନ। ତେବେ 10 ବର୍ଷରୁ କମ୍ ଓ 65 ବର୍ଷରୁ ବୟସ୍କ ବ୍ୟକ୍ତିଙ୍କୁ ପ୍ରବେଶ ନିଷେଧ କରାଯାଇଛି। ଏଥିସହିତ ଥଣ୍ଡା କାଶ ଥିଲେ ପ୍ରବେଶ ନିଷେଧ କରାଯାଇଛି। ମାସ୍କ, ସାମାଜିକ ଦୂରତା ବାଧ୍ୟତାମୂଳକ ସହିତ ଜନ୍ତୁ ଖୁଆଡ଼ ବ୍ୟାରିକେଡକୁ ଛୁଇଁବାକୁ ବାରଣ କରାଯାଇଛି। ସେହିପରି ସଫାରି ଓ ବୋଟିଂ ମଧ୍ୟ ରଖାଯାଇଛି। ସୋମବାର ଦିନ ପ୍ରାଣୀ ଉଦ୍ୟାନ ବନ୍ଦ ରହିବାକୁ ଥିବାବେଳେ ଶନି ଓ ରବିବାର ବନ୍ଦ ନା ଖୋଲା ରହିବ, ପରବର୍ତ୍ତୀ ମୁହୂର୍ତ୍ତରେ ନିଷ୍ପତ୍ତି ନିଆଯିବ। ବନ୍ଧୁକ ମୁନରେ ଲୁଟି ନେଲେ ଲୁଟେରା। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ପଟାବାଲି ସାହିରେ ଲୁଟେରାଙ୍କ ଆତଙ୍କ। ପ୍ରଶାନ୍ତ କୁମାର ପାଣିଗ୍ରାହୀ ନାମକ ଜଣେ ଉଦ୍ୟୋଗଶାଳୀ ବ୍ୟବସାୟୀଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟା ସମୟରେ ପ୍ରଶାନ୍ତ ଏକୁଟିଆ ଘରେ ଥିବା ସମୟରେ ରାତି ପ୍ରାୟ 9ଟା ସମୟରେ 3 ଜଣ ଦୁର୍ବୃତ୍ତ ଘର ଭିତରକୁ ପଶି ବନ୍ଧୁକରେ ପ୍ରଶାନ୍ତଙ୍କ ମୁଣ୍ଡକୁ ଆଘାତ ଦେଇଥିଲେ। ଘରେ ଥିବା ଜିନିଷକୁ ଫୋପାଡ଼ି ଲକର ଭାଙ୍ଗି ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଫୁଲବାଣୀ ଏସ୍ଡିପିଓ ଟାଉନ ଥାନା ଆଇଆଇସି ପହଞ୍ଚି ତଦନ୍ତ କରୁଛନ୍ତି। ମଦ ପାଇଁ ଟଙ୍କା ନ ଦେବାରୁ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ହତ୍ୟା କଲା ସ୍ୱାମୀ। ନବରଙ୍ଗପୁର ଜିଲ୍ଲା ରାୟଗଡ଼ ବ୍ଲକର ଧୋଡ୍ରାପାରା ସାହିରେ ଘଟିଛି ଅଭାବନୀୟ ଘଟଣା। ମୃତ ମହିଳା ଜଣକ ଚମ୍ପା ଗୌଡ଼। ଘଟଣାସ୍ଥଳରେ ରାୟଗଡ଼ ପୋଲିସ ପହଞ୍ଚି ମହିଳାଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି।
ଗତକାଲି ଚମ୍ପା ଅନ୍ୟତ୍ର କୁଲି କାମ କରି 250 ଟଙ୍କା ଆଣିଥିବା ବେଳେ କହ୍ନେୟା ମଦ ପିଇବା ପାଇଁ ଟଙ୍କା ମାଗିଥିଲା। ହେଲେ ଚମ୍ପା ଟଙ୍କା ନ ଦେବାରୁ ରାତିରେ ସେ ଶୋଇଥିବା ସମୟରେ କହ୍ନେୟା ଅତର୍କିତ ଆକ୍ରମଣ କରିଥିଲେ। ଏଥିରେ ଚମ୍ପାର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଜଗତସିଂହପୁର ତିର୍ତ୍ତୋଲ ଥାନା ଏଏସ୍ଆଇ ଧରିତ୍ରୀ ଜେନାଙ୍କ ଦବଙ୍ଗଗିରି। କାର ଧକ୍କା ନେଇ ଯୁକ୍ତିତର୍କ ସହିତ ଯୁବକଙ୍କୁ ମାରିଲେ ଚାପୁଡ଼ା, ଯାହାକୁ ନେଇ ତିର୍ତ୍ତୋଲ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏଏସ୍ଆଇଙ୍କ ଦବଙ୍ଗଗିରିକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଏଏସ୍ଆଇ ଧରିତ୍ରୀ ଜେନା ଗର୍ଭବତୀ ଥିବାରୁ ତାଙ୍କ ସ୍ୱାମୀଙ୍କ ସହିତ ତିର୍ତ୍ତୋଲ ବଜାର ସାରଣୀ ଛକକୁ ମେଡିସିନ ପାଇଁ କାରରେ ଯାଉଥିଲେ। ତେବେ ନେହେରୁ ପଡ଼ିଆଠାରେ ପଛରେ ଆସୁଥିବା ଏକ ଗାଡ଼ି ତାଙ୍କ ଗାଡ଼ିକୁ ଧକ୍କା ଦେଇଥିଲା। ଆଉ ଏତିକି ବେଳେ ମହିଳା ଏଏସ୍ଆଇ ଗାଡ଼ିରୁ ଓହ୍ଲାଇ ଆସି ଗାଡ଼ି ଧକ୍କା କରିଥିବା ବ୍ୟକ୍ତିଙ୍କୁ ଧସ୍ତାଧସ୍ତି କରିଥିବା ଅଭିଯୋଗ ହୋଇଛି। ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରଚଳିତ ବିରଜା ପାଞ୍ଜି ଅନୁଯାୟୀ ତୃତୀୟ ପାଳି ପାଳନ କରାଯାଉଛି। ମହାମାରୀ କରୋନାର ଭୟାବହତାକୁ ନେଇ ସମସ୍ତ ଶିବାଳୟରେ କାଉଡ଼ିଆଙ୍କ ଜଳାଭିଷେକ ଉପରେ ରୋକ ଲାଗିଛି। ନଦୀ ଓ ପୁଷ୍କରିଣୀରେ ଯେପରି କୌଣସି କାଉଡ଼ିଆ ଜଳ ନ ଉଠାଇବେ, ସେଥିପାଇଁ କଟକଣା ଜାରି ହୋଇଛି। ହେଲେ ଅଗଷ୍ଟରେ କଟକଣାକୁ କୋହଳ କରାଯିବା ସହିତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ଥାନା କୁଞ୍ଜାମ ଗାଁରେ ନିଖୋଜ 3 ଜଣଙ୍କ ମଧ୍ୟରୁ ଜଣଙ୍କ ମୃତଦେହ ଉଦ୍ଧାର। ସାମକୋଇ ନଦୀରୁ ଜଣଙ୍କର ମୃତଦେହ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ମୃତକ ଜଣକ ଜିତ ମୁଣ୍ଡା ସାହିର ବୁଧୁ ଚାପେଲ। ଅନୁଗୁଳ ବସଷ୍ଟାଣ୍ଡ ନିକଟରେ ଅଗ୍ନିକାଣ୍ଡ। ଗତକାଲି ବସଷ୍ଟାଣ୍ଡ ନିକଟରେ ଥିବା ନନା ଜଳଖିଆ ଦୋକାନରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଦୋକାନରେ କୌଣସି ଗ୍ରାହକ ନଥିବା ବେଳେ 20 ଜଣ କର୍ମଚାରୀ ଭିତରେ କାମ କରୁଥିଲେ। ନିଆଁ ସଙ୍ଗେ ସଙ୍ଗେ ବ୍ୟାପି ସମ୍ପୂର୍ଣ୍ଣ ହୋଟେଲ ଜଳିଯାଇଥିବା ଜଣାପଡ଼ିଛି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ବିଶ୍ୱ ମୈତ୍ରୀ ଦିବସ ଅବସରରେ ଆସିକାସ୍ଥିତ ମା କନ୍ୟକା ପରମେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଆସିକା ସୁଗାର ଟାଉନ୍ ଜେସିସି ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ଏହାକୁ ଉଦ୍ଘାଟନ କରିଥିବା ବେଳେ ଶିବିରରେ ମୋଟ 36 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। କର୍ତ୍ତବ୍ୟରେ ଅବହେଳା ଅଭିଯୋଗରେ ପ୍ରଧାନ ଶିକ୍ଷକ ନିଲମ୍ବିତ। ରାସଗୋବିନ୍ଦପୁର ବ୍ଲକ ଅଞ୍ଚଳର ବିନୋଦ ରାୟ ବିଦ୍ୟାପୀଠ ଉଚ୍ଚ ବିଦ୍ୟାଳୟର ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ନିତ୍ୟାନନ୍ଦ ଘଡ଼ାଇ ନିଲମ୍ବିତ। ଜିଲ୍ଲା ଶିକ୍ଷାଧିକାରୀ ବିଦ୍ୟାଳୟ ଗସ୍ତ କରିବା ସମୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ରହିବା ପରିବର୍ତ୍ତେ ବାହାରେ ବୁଲୁଥିବା ଜାଣିବାକୁ ପାଇଥିଲେ। ମୌସୁମୀ ଟ୍ରାପ୍ ଲାଇନ୍ ପ୍ରଭାବରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଓଡ଼ିଶାର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ କିଛି କିଛି ସ୍ଥାନରେ ମଧ୍ୟମ ଧରଣର ବର୍ଷା ହେବ। ଉପକୂଳ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧାରେ ପାଗ ମେଘୁଆ ରହିବା ସହିତ କିଛି କିଛି ସ୍ଥାନରେ ବର୍ଷା ସମ୍ଭାବନା ରହୁଛି। ଆସନ୍ତା 4 ଓ 5 ତାରିଖ ବେଳକୁ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ଦେଓଗଡ଼ ଓ ସମ୍ବଲପୁରରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 20% ନିଅଣ୍ଟିଆ ବର୍ଷା ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 459.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ 11ଟି ଜିଲ୍ଲାରେ 20ରୁ 59% କମ୍ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ନଦୀର ଉପରମୁଣ୍ଡ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଫଳରେ ଗୁଲଡିହା ବ୍ୟାରେଜରୁ 8000 କ୍ୟୁସେକ୍ ପାଣି ପ୍ରବାହିତ ହେଉଛି, ଯାହାଫଳରେ ବାଲିଆପାଳ ବ୍ଲକର 5 ପଞ୍ଚାୟତ ଓ ଭୋଗରାଇର 5 ପଞ୍ଚାୟତ ପ୍ରଭାବିତ ହେବା ଆଶଙ୍କା ରହିଛି। ଜଳେଶ୍ୱରସ୍ଥିତ ରାଜଘାଟରେ ବିପଦ ସଂକେତ 10.36 ଥିବାବେଳେ ସତର୍କ ସୂଚନା 9.45 ମିଟର ରହିଛି। ଆଜି ସକାଳ 6ଟା ସୁଦ୍ଧା ସତର୍କ ସଂକେତ ଟପି ବିପଦ ସଂକେତ ଛୁଇଁ 10.36 ମିଟରରେ ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବାଲିଆପାଳ ବ୍ଲକର ତଳିଆ ଅଞ୍ଚଳରେ ପାଣି ପଶି ରାସ୍ତାଘାଟ ବୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଆଜିଠୁ ଅନେକ ରାଜ୍ୟରେ ଖୋଲୁଛି ସ୍କୁଲ। କରୋନା ସଂକ୍ରମଣ କମୁଥିବାରୁ ଆଜିଠୁ ପଞ୍ଜାବ, ଉତ୍ତରାଖଣ୍ଡ, ଛତିଶଗଡ଼ରେ ଖୋଲିବ ସ୍କୁଲ। ଏନେଇ ଗାଇଡଲାଇନ୍ ଜାରି କରିଛନ୍ତି ତିନି ରାଜ୍ୟର ସରକାର। ପଞ୍ଜାବ ସରକାରଙ୍କ ନିଷ୍ପତ୍ତି ଅନୁସାରେ ରାଜ୍ୟରେ ଖୋଲିବ ସମସ୍ତ ସ୍କୁଲ। ସମସ୍ତ କ୍ଲାସରେ ଆରମ୍ଭ ହେବ ପାଠପଢ଼ା। କୋଭିଡ କଟକଣା ଭିତରେ ଅଫଲାଇନ୍ ମୋଡ୍ରେ ପାଠପଢ଼ା ଆରମ୍ଭ ପାଇଁ ନିଷ୍ପତ୍ତି ନିଆଯାଇଛି। ସେପରି ଛତିଶଗଡ଼ରେ ଆଜିଠୁ ଖୋଲିବାକୁ ଯାଉଛି ସ୍କୁଲ। ଦଶମ, ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ସେଭଳି ଉତ୍ତରାଖଣ୍ଡ ସରକାର ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଅନ୍ୟ କିଛି ରାଜ୍ୟରେ ମଧ୍ୟ ଖୁବ୍ ଶୀଘ୍ର ଖୋଲିବାକୁ ଯାଉଛି ସ୍କୁଲ। ଦିଲ୍ଲୀରେ ସଂକ୍ରମଣ ହ୍ରାସ ପାଉଥିଲେ ମଧ୍ୟ ସରକାର ଏଯାଏ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇନାହାନ୍ତି। ଅଭିଭାବକଙ୍କ ନିଷ୍ପତ୍ତି ଅନୁସାରେ ସ୍କୁଲ ଖୋଲିବ ବୋଲି କହିଛନ୍ତି ଦିଲ୍ଲୀ ସରକାର। କରୋନା ପାଇଁ ଅନେକ ଦିନ ଧରି ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ପାଠପଢ଼ାରେ ମଧ୍ୟ ଅନେକ ସମସ୍ୟା ଉପୁଜିଛି। କର୍ଣ୍ଣାଟକ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଆଜି ଆସିବ ବଡ଼ ନିଷ୍ପତ୍ତି। ଆଜି ହିଁ ନିଷ୍ପତ୍ତି ଚୂଡ଼ାନ୍ତ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। ଦିଲ୍ଲୀ ଗସ୍ତରେ ଯାଇ ଫେରିଥିବା ବାସବରାଜ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ବିଜେପି ସଭାପତି ଜେପି ନଡ୍ଡାଙ୍କୁ ସାକ୍ଷାତ କରିଥିଲେ ବି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରି ନଥିବା ଜଣାପଡ଼ିଛି। ଉପମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ବରିଷ୍ଠ ବିଜେପି ନେତା କେ.ଏସ୍. ୟେଦୁରପ୍ପା ଉପମୁଖ୍ୟମନ୍ତ୍ରୀ ଲାଗି ଇଚ୍ଛୁକ ଥିବାବେଳେ ଆଉ କେତେକ ନେତା ବି ଏହି ପଦ ଲାଗି ଇଚ୍ଛୁକ ଅଛନ୍ତି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ବାସବରାଜ ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗଦୀଶ ସେଟ୍ଟରଙ୍କ ସହିତ ବି ଆଲୋଚନା କରିଛନ୍ତି। ଆର୍ ଅଶୋକା, ମୁରୁଗେଶ ନିରାନୀ ମଧ୍ୟ ଉପମୁଖ୍ୟମନ୍ତ୍ରୀ ରେସ୍ରେ ଅଛନ୍ତି। ଆଜି ମଧ୍ୟ ଜେପି ନଡ୍ଡାଙ୍କୁ ଭେଟିବେ ବାସବରାଜ। ଏହାପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ। ଥମିପାରେ ଆସାମ ଓ ମିଜୋରାମ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା। ପ୍ରଥମ ଥର ଲାଗି ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଶାନ୍ତି ପ୍ରତିଷ୍ଠା ନେଇ ଆଲୋଚନା କରିଛନ୍ତି। ଦୁଇ ରାଜ୍ୟ ମଧ୍ୟରେ ଉତ୍ତେଜନା ଯୋଗୁଁ ରାଜପଥ ବନ୍ଦ ରହିବା ସହିତ ହଜାର ହଜାର ଲୋକ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହୋଇଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ବିରୋଧରେ ଦାୟର ଏଫଆଇଆର୍ ପ୍ରତ୍ୟାହାର ଲାଗି ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରମଥାଙ୍ଗା ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ମିଜୋରାମର ରାଜ୍ୟସଭା ସାଂସଦ କେ ଭାନଲଭେନାଙ୍କ ନାଁରେ ଦାୟର ଏଫଆଇଆର୍ ପ୍ରତ୍ୟାହାର କରିବାକୁ ବିଶ୍ୱ ଶର୍ମା ନିର୍ଦ୍ଦେଶ ଦେଇଛନ୍ତି। ଶାନ୍ତି ପ୍ରତିଷ୍ଠା ଲାଗି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ଏଥିସହିତ ଦୁଇ ମୁଖ୍ୟମନ୍ତ୍ରୀ ପରସ୍ପର ବିରୋଧୀ ଟ୍ୱିଟ୍ ପୋଷ୍ଟ ନ କରିବା ଲାଗି ମଧ୍ୟ ସମ୍ମତ ହୋଇଛନ୍ତି। ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରମଥାଙ୍ଗା କହିଛନ୍ତି, ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓ ଆସାମ ମୁଖ୍ୟମନ୍ତ୍ରୀ ବିଶ୍ୱ ଶର୍ମାଙ୍କ ସହିତ ଆଲୋଚନା କରିଛନ୍ତି। ଭାରତ ଓ ଚୀନ ମଧ୍ୟରେ ସହାବସ୍ଥାନ ଲାଗି ହଟଲାଇନ୍ ପ୍ରତିଷ୍ଠା। ଉତ୍ତର ସିକିମ୍ ସେକ୍ଟରରେ ଭାରତୀୟ ଚୀନ ସୈନ୍ୟଙ୍କ ମଧ୍ୟରେ ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ହଟଲାଇନ୍ ପ୍ରତିଷ୍ଠା ହୋଇଛି। ପ୍ରକୃତ ନିୟନ୍ତ୍ରଣ ରେଖା ଅଞ୍ଚଳରେ ସ୍ଥିରତା ପ୍ରତିଷ୍ଠା ଉଦ୍ଦେଶ୍ୟରେ ଏହି ପଦକ୍ଷେପ ନିଆଯାଇଛି। ଉତ୍ତର ସିକିମ୍ର କୋଙ୍ଗ୍ରା ଓ ତିବ୍ବତୀ ଅଞ୍ଚଳର ଖାମ୍ବାଜୋଙ୍ଗସ୍ଥିତ ପିଏଲ୍ଏ ମଧ୍ୟରେ ଏହି ହଟଲାଇନ୍ କାର୍ଯ୍ୟକାରୀ ହେବ। ଦୁଇ ଦେଶ ମଧ୍ୟରେ ବାରମ୍ବାର ଶୀତଳ ଯୁଦ୍ଧ ସ୍ଥିତି ଲାଗୁଥିବାରୁ ଏହି ହଟଲାଇନ୍ ଅନେକ ସମସ୍ୟାର ସମାଧାନ କରିପାରିବ ବୋଲି ଆଶା କରାଯାଉଛି। ଗତବର୍ଷ ପୂର୍ବ ଲଦାଖରେ ସୃଷ୍ଟି ହୋଇଥିବା ଉତ୍ତେଜନା ପରିପ୍ରେକ୍ଷୀରେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ଦୁଇ ଦେଶ ମଧ୍ୟରେ ଦ୍ୱାଦଶ କର୍ପସ କମାଣ୍ଡର ସ୍ତରୀୟ ବୈଠକ ପରେ ଏହି ପଦକ୍ଷେପ ନିଆଯାଇଛି। ଶନିବାର ଅନୁଷ୍ଠିତ ବୈଠକରେ ଭାରତ ପକ୍ଷରୁ ଲେଫ୍ଟନାଣ୍ଟ ଜେନେରାଲ ପିଜିକେ ମେନନ ଓ ଚୀନ ପକ୍ଷରୁ ଚିଫ୍ ମେଜର ଜେନେରାଲ ଲିଉଲିନ୍ ଭାଗ ନେଇଥିଲେ। ହଟ୍ ସ୍ପ୍ରିଙ୍ଗସ୍, ଗୋଗ୍ରା, କୋଙ୍ଗକାଲା ଅଞ୍ଚଳରେ ସ୍ଥିରତା ବଜାୟ ରଖିବା ଲାଗି ଦୁଇ ପକ୍ଷ ମଧ୍ୟରେ ଆଲୋଚନା ହୋଇଥିଲା। ତୃଣମୂଳ ସ୍ତରରେ ଦୁଇ ଦେଶର କମାଣ୍ଡର ସ୍ତରରେ ଯେପରି ସମସ୍ତ ସମସ୍ୟାର ସମାଧାନ ହେବ, ସେଥିପାଇଁ ହଟଲାଇନ୍ ପ୍ରତିଷ୍ଠା କରାଯାଇଛି। ହଟଲାଇନ୍ ପ୍ରତିଷ୍ଠା ଅବସରରେ ଉଭୟ ପକ୍ଷର କମାଣ୍ଡର ଯୋଗ ଦେଇଥିଲେ। 3488 କିଲୋମିଟର ଦୀର୍ଘ ପ୍ରକୃତ ନିୟନ୍ତ୍ରଣ ରେଖାରେ ଏହା ହେଉଛି ଷଷ୍ଠ ହଟଲାଇନ୍। ଦେଶରେ ପିଲାଙ୍କ ମଧ୍ୟରେ ବଢ଼ୁଛି ଆତ୍ମହତ୍ୟା ପ୍ରବଣତା। 2017ରୁ 2019 ମଧ୍ୟରେ ଦେଶରେ 14ରୁ 18 ବୟସ୍କ 24,000 ପିଲା ଆତ୍ମହତ୍ୟା କରିଛନ୍ତି। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ବା ଏନ୍ସିଆରବି ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହା କୁହାଯାଇଛି। 2017ରୁ 19 ମଧ୍ୟରେ 13,325 ବାଳିକାଙ୍କ ସମେତ 24,568 ପିଲା ଆତ୍ମହତ୍ୟା କରିଛନ୍ତି। 2017ରେ 8,029 ପିଲା ଆତ୍ମହତ୍ୟା କରିଥିବା ବେଳେ 2018ରେ 8,162 ଓ 2019ରେ 8,377 ପିଲା ଆତ୍ମହତ୍ୟା କରିଥିବା ରିପୋର୍ଟରେ ଦର୍ଶାଯାଇଛି। ମଧ୍ୟପ୍ରଦେଶରେ ସର୍ବାଧିକ 3115 ପିଲା ଆତ୍ମହତ୍ୟା କରିଥିବା ବେଳେ ପଶ୍ଚିମବଙ୍ଗରେ 2802 ପିଲା ଆତ୍ମହତ୍ୟା କରିଛନ୍ତି। ତୃତୀୟ ସ୍ଥାନରେ ରହିଛି ତାମିଲନାଡୁ। ପରୀକ୍ଷାରେ ଫେଲ୍ ହେବା କାରଣରୁ ସର୍ବାଧିକ 4046 ପିଲା ଆତ୍ମହତ୍ୟା କରିଛନ୍ତି। ବୈବାହିକ କାରଣକୁ ନେଇ 639 ପିଲା ଆତ୍ମହତ୍ୟା କରିଛନ୍ତି। ପ୍ରେମ ବ୍ୟାପାରକୁ ନେଇ 3315 ପିଲା ଆତ୍ମହତ୍ୟା କରିଛନ୍ତି।
ବିଭିନ୍ନ କାରଣରୁ ପିଲାମାନେ ଆତ୍ମହତ୍ୟା କରୁଥିବା ବେଳେ କୋଭିଡ କାଳରେ ଏହି ବର୍ଗର ପିଲାଙ୍କ ମାନସିକ ସ୍ଥିତି ଅଧିକ ଦୁର୍ବଳ ହୋଇଛି। ଫଳରେ ସେମାନଙ୍କ ଆତ୍ମହତ୍ୟା ସଂଖ୍ୟା ବଢ଼ିବାରେ ଲାଗିଛି। ସଙ୍କଟରେ ପଡ଼ିଥିବା ପିଲାଙ୍କୁ ସାହା ନଥିବା କାରଣରୁ ଆତ୍ମହତ୍ୟା ପ୍ରବଣତା ବଢ଼ୁଥିବା ପରିଲକ୍ଷିତ ହୋଇଛି।